ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ମିଲି ମିଶ୍ର ଦେଶୀ କିଚେନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା କଷ୍ଟାର୍ଡ ବ୍ରେଡ୍ ବାନାନା ରେସିପି, ଯାହାକି ବହୁତ ହି ଟେଷ୍ଟି ହେଇଥାଏ। ଖାଇବାକୁ ତ ବହୁତ ଭଲ ଲାଗେ, ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ବିଲକୁଲ ନୂଆ ରେସିପି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯାହାକି ପୂର୍ବରୁ ଆପଣ ନା ଖାଇଥିବେ ନା ଦେଖିଥିବେ। ପ୍ରଥମେ ନେଇଯିବା ଆମେ ଫ୍ରାଏ ପ୍ୟାନ୍। ଫ୍ରାଏ ପ୍ୟାନ୍ ଗରମ ହେଲା ପରେ ପକାଇବା ଗୁଆ ଘିଅ। ଗୁଆ ଘିଅ ଗରମ ହେଇଗଲା ପରେ ଆମେ ପକାଇବା ବ୍ରେଡ଼୍। ବ୍ରେଡ଼୍ ଟିକେ ଉଷୁମ ହେଲା ପରେ ତାକୁ ଓଲଟ ପାଲଟ କରିକି ସେଇଥିରେ ଆମେ ଏମିତି ଗୋଲ ଗୋଲ ସାଇଜ୍ରେ କଟା ହେଇଥିବା କଦଳୀ ଦେବା। ଆଉ କଦଳୀକୁ ଏମିତି ଆମେ କଣ୍ଟା ଚାମଚରେ, ଯେଉଁଥିରେ ଆମେ ମ୍ୟାଗି ଚାଉମିନ ଖାଉଛେ, ସେଇ ଚାମଚରେ ଏମିତି ଟିକେ ଦବେଇ ଦେବା। ଏମିତି ଦବେଇ ଦେଲା ଫଳରେ କ'ଣ ହେବ? ବ୍ରେଡ଼୍ରେ କଦଳୀଟା ଜାମ୍ ହେଇକି ଲାଗିବ। ତାପରେ ଆମେ ପୁଣି ଘିଅ ଟିକେ ଦେଇକି ତାକୁ ଏମିତି ଓଲଟ ପାଲଟ କରିବା। ତ ଦେଖନ୍ତୁ କେମିତି ମୁଁ ଓଲଟ ପାଲଟ କରୁଛି। ତାପରେ ପୁଣି ଆମେ କଦଳୀ ଦେବା ଆଉ ଏମିତି କଣ୍ଟା ଚାମଚରେ ତାକୁ ଏମିତି ଟିକେ ଘାଣ୍ଟିବା, ଯେମିତି କଦଳୀଟା ବ୍ରେଡ଼୍ରେ ଫିକ୍ସ ହେଇଯିବ। ଦେଖନ୍ତୁ, ଏମିତି କଲେ କଦଳୀଟା ବ୍ରେଡ଼୍ରେ ଭଲ ଭାବରେ ଲାଗିଯିବ ଏବଂ ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ତା ଉପରେ ପୁଣି ଆମେ ଗୋଟେ ଗୋଟେ ବ୍ରେଡ଼୍ ଦେଇଦେବା। ଏଇପଟେ ମୁଁ ବସେଇଦେଲି ଦେଖନ୍ତୁ କ୍ଷୀର। କ୍ଷୀର ଗରମ ହେଲା ପରେ ଆମେ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର ଦେଇକି ଏମିତି ଭଲ ଭାବରେ ଗୋଳେଇ ନେବା। ତା ସହିତ ସ୍ୱାଦ ଅନୁସାରେ ଚିନି ମଧ୍ୟ ଏଇଥିରେ ଏଡ଼୍ କରିଦେବା। ଦେଖନ୍ତୁ, ଏଇଟା ପୁରା ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଏପଟେ ବ୍ରେଡ଼୍ କରିଛେ, ତାକୁ ଆଉ ଟିକେ ଘିଅ ଦେଇକି ଭଲ ଭାବରେ ଓଲଟ ପାଲଟ ଓଲଟ ପାଲଟ କରିକି ସେକିଦେବା। ଦେଖନ୍ତୁ, ପୁରା 3 ପ୍ରସ୍ତ ମୁଁ କଲି। ଆପଣଙ୍କ ଇଚ୍ଛା, ଆପଣ 2 ପ୍ରସ୍ତ, 3 ପ୍ରସ୍ତ ଯେଉଁ ଭଳିଆ କରିପାରିବେ। ମଝିରେ କଦଳୀ ଦେଇଦେଲି। ଆପଣ ଚାହିଁଲେ ଅନ୍ୟ ଯଦି କୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆପଣଙ୍କ ପସନ୍ଦ ଆଡ଼୍ କରିପାରିବେ। ତାପରେ ଆମେ ଯେଉଁ କଷ୍ଟାର୍ଡ଼ ମିଲ୍କ ଯେଉଁ ପ୍ରିପେୟାର କରିକି ରଖିଥିଲେ, ତା ଉପରେ ଆମେ ଢାଳିଦେବା। ଦେଖନ୍ତୁ, ତା ଉପରେ ଏମିତି ଢାଳିବେ, ଆସ୍ତେ ଆସ୍ତେ ଢାଳିବେ, ଏକାଥରକେ ସବୁ ଦେଇଦେବେନି, ସବୁ ବ୍ରେଡ଼୍ରେ ଯେମିତି ଲାଗିବ। ତାପରେ ରେଡ଼ି ହେଇଗଲା ପରେ ଆମେ ସର୍ଭ କରିବା ଆମର କଷ୍ଟାର୍ଡ ବ୍ରେଡ୍ ରେସିପି। ଏଇଟାକୁ ଆପଣମାନେ ସାଧାରେ ଖାଇଲେ ବହୁତ ବଢ଼ିଆ ଲାଗିବ, ଜଳଖିଆ ହିସାବରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ତା ଛଡ଼ା ଆପଣମାନେ ଗୋଟିଏ ମିଠାର ରେସିପି ଆକାରରେ ମଧ୍ୟ ୟାକୁ ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।